ଆଜି ଆମ ସ୍କୁଲରେ ସାଇବର ଠକେଇର ଗୋଟେ ଆସିଥିଲେ ଆମ ପୋଲିସ ସାର୍ ବାଲିକୁଦାର। ତ ଏଇ ସାଇବର ଠକେଇ ବିଷୟରେ, ମାନେ ଯେଉଁ ସବୁ ଏବେ ଚାଲିଛି ସୋସିଆଲ ମିଡ଼ିଆରେ ସାଇବର ଠକେଇ, କେମିତି ଆମେ ସେଥିରୁ ବଞ୍ଚିପାରିବା। ମାନେ ଆମର ଏମିତି ଫୋନରେ ଏମିତି କଲ୍ ଆସିବ ଯେ ଏଇଟା ମଗେଇଛ, ସେଇଟା ମଗେଇଛ, ତୁମର ପଇସା ଏତିକି ଦିଅ, ତାପରେ ଯାଇକି ଇଏ ହେବ। ତ ସେଥିରେ ଆମେ ନମ୍ବର ଦେବାନି। ଯଦି କୌଣସି ଇଏରେ ଆମର ଆସିଲା ଯେ ଫ୍ଲିପକାର୍ଟରେ ଯେ 2000 ଟଙ୍କା ଜିନିଷକୁ ସେ ଦେଇଥିବେ 100 ଟଙ୍କାରେ କିଣିବା ପାଇଁ, ତ ଆମେ ସେଇଟାକୁ ଜମା ବି ପ୍ଲେସ୍ ଅର୍ଡ଼ର କରିବାନି। ନହେଲେ ସେଇଟା ଯଦି କରିବା ତ ସେଥିରେ ଆମର ପଇସା କଟିଯାଇପାରେ, ବିଭିନ୍ନ ପ୍ରକାର ସାଇବର ଠକେଇ ବି ହେଇପାରେ। ତ ଏଇସବୁ ଜିନିଷକୁ ନେଇ ଆମର ଏଇ ସୋସିଆଲ ମିଡ଼ିଆରେ ଯେଉଁ ଚାଲିଛି ସାଇବର ଠକେଇ, ତ ଆମର ବି ଏମିତି କଲ୍ କରି କହିବେ ଯେ ଛୋଟ ପିଲାମାନଙ୍କୁ ସୋସିଆଲ ମିଡ଼ିଆ ଯେଉଁମାନେ ସବୁ ୟୁଜ୍ କରୁଛନ୍ତି, ତାକୁ କହିବେ ତୁମେ ଏଇଟା ଏଇ ପିକ୍ଚର ସବୁ ଦେଖିଛ, ଏଇଆ କରିଛ, ତୁମକୁ ଥାନାକୁ ଯିବ, ଜେଲକୁ ଯିବ, ଆଉ ଏମିତି କହିକି ଡରେଇବେ। ଆଉ କହିବେ ତୁମ ଆକାଉଣ୍ଟ ନମ୍ବର ଦିଅ, ତୁମ ବାବାଙ୍କ ଆକାଉଣ୍ଟ ନମ୍ବର ଦିଅ, ଆଉ ସେଥିରୁ ଏତିକି ପଇସା ଆମେ ନେବୁ, ଆଉ ତୁମକୁ ଜେଲ୍ ଯିବାକୁ ପଡ଼ିବନି। ତ ପିଲାମାନେ ଏମିତି ଡରିକି ଦେଇ ଦେଉଛନ୍ତି, ତାଙ୍କର ସାଇବର ଠକେଇରେ ବି ପଡ଼ିଯାଉଛନ୍ତି। ତ ଆମେ ବି ଏମିତି ଦେବାନି। ଆଉ ଯେତେ ଯିଏ କଲ୍ କରିବେ, ଯାହା କରିବେ, ଆମକୁ ବାଧ୍ୟ କରିବେ ଆକାଉଣ୍ଟ ନମ୍ବର ଦେବା ପାଇଁ, UPI code ଦେବା ପାଇଁ, ଆମେ ଜମା ବି ଦେବାନି।
ଆମର ବାଲିକୁଦା ଥାନାର ଆଜି ସାର୍ମାନେ ଆସିଥିଲେ ସାଇବର ସଚେତନତା ଅଭିଯାନ ନେଇ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜି ହେଉଛି ସାଇବର ସଚେତନତା ହେଉଛି ଆମ ମୋବାଇଲରେ କୌଣସି ଲୋକ ଫୋନ୍ କଲେ ଆମେ ତାଙ୍କୁ କିଛି ବାରକୋଡ଼ ଆଉ ତାଙ୍କର OTP ନ ଦେଇ ଆମେ ତାଙ୍କୁ ମନା କରିବା କି ଆମ ପାଖରେ OTP ନାହିଁ, ଆମେ ତାଙ୍କୁ ଦେଇପାରିବା ନାହିଁ। କୌଣସି କଲ୍ ଆସିଲେ ଆମେ ତାଙ୍କୁ ମନା କରିବା କି ଆମେ OTP ଦେଇପାରିବୁ ନାହିଁ, ଆମ ବାପା ମା' ଆମକୁ ମନା କରିଛନ୍ତି। ସିଏ ଯଦି ବାଧ୍ୟ କରନ୍ତି, ଆମ ବାପା ମାଆଙ୍କ ଘରେ ଜଣାଇ ଆମେ ତାଙ୍କୁ ମନା କରିପାରିବା ଓ ଥାନାକୁ ଯାଇ ତାଙ୍କୁ ଅଭିଯୋଗ କରି ତାଙ୍କ ବିରୁଦ୍ଧରେ କିଛି କଟକଣା କାର୍ଯ୍ୟାନୁଷ୍ଠାନ ନେବା।
SP ସାହେବଙ୍କ ତରଫରୁ, SDPO ସାର୍ଙ୍କ ତରଫରୁ ଆଜିକାଲି ସର୍ଭେ ଆମର ଯେଉଁ ସାଇବର ଠକେଇ ସବୁ ହେଉଛି, ୟା ଉପରେ ବହୁତ ଲୋକ ତା'ର ଶିକାର ହେଉଛନ୍ତି। ତା ପ୍ରତି ଆମର ଜିଲ୍ଲାମାନଙ୍କ ପ୍ରତିଟି ଜାଗାରେ ଆମର SP ସାହେବଙ୍କ ତରଫରୁ, SDPO ସାର୍ଙ୍କ ତରଫରୁ ଆମ ସବୁ ଜିଲ୍ଲାର ସବୁ ଥାନାମାନଙ୍କରେ କୁହାଯାଇଛି, ତୁମେ ପିଲାଙ୍କୁ, ଲୋକମାନଙ୍କୁ ଏ ସାଇବର ଠକେଇ ପ୍ରତି ଆୱେର୍ କରନ୍ତୁ। ସେଥିପ୍ରତି ଆଜିକାଲି ଯେଉଁ ଥାନା ସବୁ ପ୍ରାୟ ସବୁ ଲୋକ ଆସନ୍ତି, ଯେଉଁମାନେ ସାଇବର ଠକେଇର ଶିକାର ହେଉଛନ୍ତି, ଆଉ ସେଥିରୁ ସେମାନେ କେମିତି ବଞ୍ଚିତ ରହିବେ, କିଛି ଗୁଡ଼ାଏ ମାନେ ଯେଉଁ ଆଜିକା ସମୟରେ ଯେଉଁ ସବୁ କେସ୍ ସବୁ ଆଉଛି ସାଇବର ଠକେଇ ଉପରେ, ସେ କିଛିଟା ପଏଣ୍ଟ ସବୁ ଆମେ ନୋଟ୍ କରୁଥିଲୁ, ଯାହାକୁ ଆମେ ଆଜି ବାଲିକୁଦା ହାଇସ୍କୁଲକୁ ମୋତେ କୁହାଯାଇଥିଲା କି ସେଠି ଯାଇକି ପିଲାଙ୍କୁ ଆୱେର୍ କରିବାକୁ। ସେଥିପାଇଁ ମୁଁ ଆସିଥିଲି। କିଛିଟା ପଏଣ୍ଟ ଉପରେ, ଯେମିତିକି ଆମର ଆଜିକାଲି ସମୟରେ ଯେଉଁ ହୁଏ OTP fraud ହୁଏ, UPI fraud, fake customer care, ତାପରେ phishing link, fake job offer, online investment, fraud loan, social media account hacking, ତାପରେ ଯେଉଁ ଆମର ଆଉ ରହୁଛି ଆଜିକାଲି ଯେଉଁ ଡିଜିଟାଲ ଆରେଷ୍ଟ ସ୍କିମ୍, ସେ ଯେଉଁ ରହୁଛି ସ୍କାମ୍ ସବୁ, ତା ଉପରେ ପିଲାମାନଙ୍କୁ ଆଉ ଲୋକମାନଙ୍କୁ ବି ଆୱେର୍ କରିବେ ବୋଲି ଆଜି ମୁଁ ଆସିଥିଲି। ଆଉ ଲୋକ ସେଇଟା ଆଜି ବାଲିକୁଦା ହାଇସ୍କୁଲର ପିଲାମାନଙ୍କୁ ସେଇଟା ମୁଁ ଆଜି ସେ ବିଷୟରେ ଆୱେର୍ କରିଛି।